ଫାଶୀ ଦରକାର ମୋର, ଆଉ କିଛି ଦରକାର ନାହିଁ। ସେ ପିଲା ଦୁଇଟା ମୋର ଫାଶୀ, ମୋ ସ୍ୱାମୀ ମାରିଛନ୍ତି, ତାଙ୍କୁ ଫାଶୀ ଦରକାର।
ବନ୍ଧୁକ କିଣାବିକାକୁ କେନ୍ଦ୍ର କରି ବନ୍ଧୁକୁ ହତ୍ୟା କଲା ବନ୍ଧୁ। ଦୁଇ ବନ୍ଧୁଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 19 ତାରିଖ ରାତିରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ରବିନାରାୟଣଙ୍କୁ ଦୁଇ ବନ୍ଧୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ରବିନାରାୟଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର 5 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେଲା ବାଲେଶ୍ୱର ପୋଲିସ। ଦୁଇ ଜଣ ଯୁବକ କିଭଳି ରବିନାରାୟଣଙ୍କୁ ହତ୍ୟା କରିଥିଲେ, ସେ ସମ୍ପର୍କରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ।
ସୋର ଥାନା ଅଣ୍ଡରରେ ଜଣେ ବ୍ୟକ୍ତିଙ୍କୁ ଗୋଟେ ଭୁଜାଲି ମାଡ଼ ହେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ଇମିଡ଼ିଏଟଲି ସୋର ଆଇଆଇସି ସ୍ପଟ୍କୁ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଥିରେ ସୋର ଥାନା PS case number 663 under section 103(1) and 309(4) and 3(5) ବିଏନ୍ଏସ୍ରେ ଏଇଟା ରେଜିଷ୍ଟର କରାଯାଇଛି। ଇମିଡ଼ିଏଟଲି ଆମର ସୋର ଥାନାର team under the leadership of SDPO ସଦର ସକ୍ରିୟ ହେଇଥିଲା ଆଣ୍ଡ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲା କି କଜ୍ ଅଫ୍ ମର୍ଡ଼ର ଆଣ୍ଡ କ'ଣ ପାଇଁ, ମାନେ କେତେ ଶୀଘ୍ର ତାକୁ ଧରିହେବ। Within 5 hours of occurrence, the accused was apprehended with close coordination of ଆମର Commissionerate Police as well as Puri Police. ଆମେ ତାଙ୍କର ହେଲ୍ପ ନେଇକି ଇମିଡ଼ିଏଟଲି ୟାକୁ ଟ୍ରାକ୍ କରାହେଇକି on the way to Puri ତାକୁ ଧରାହେଇଛି। ଯେ ମେନ୍ ଆକ୍ୟୁଜ୍ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଗିରଫ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଘଟଣାର ମୋଟିଭ୍ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ମୋଟିଭ୍ରେ ଆମକୁ ଜଣାପଡ଼ିଲା କି ଏ ଯେ ଆକ୍ୟୁଜ୍ଡ ଅଛି, ସିଏ ଭିକ୍ଟିମ୍କୁ କିଛି ଟଙ୍କା ଦେଇଥିଲେ ଗୋଟେ ବନ୍ଧୁକ ପ୍ରୋକ୍ୟୋର କରିବା ପାଇଁ। ଯେତେବେଳେ ସେ ବନ୍ଧୁକ ପ୍ରୋକ୍ୟୋର ନ କରିକି ତାଙ୍କ ଟଙ୍କା ଫେରସ୍ତ ଦେଲେନି, ସେତେବେଳେ ପାଇଁ ସେ ତାଙ୍କୁ ଆଟାକ୍ କରିଥିଲେ ଆଣ୍ଡ ଆଟାକ୍ କରିକି ତାଙ୍କର ଯେଉଁ ମୋଟରସାଇକେଲଟି ଅଛି, ସେଟାକୁ ରବରି କରିକି ସେଠୁ ନେଇଯାଇଥିଲେ। ତ ଏଇଟା ପର୍ସନାଲ୍ ଏନିମିଟି ଅଫ୍ ଟୁ କ୍ରିମିନାଲ୍ସର ଏଇ ଇନସିଡେଣ୍ଟଟି ଘଟିଛି। ଆଣ୍ଡ ଆମର ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟରେ ଆମର ସୋର ଥାନା ଟିମ୍ ଆଣ୍ଡ ସଦର SDPO ଅଣ୍ଡର ଲିଡରସିପ୍ରେ ଯେଉଁ ଟିମ୍ଟି କନଷ୍ଟିଟ୍ୟୁଟ୍ ହେଇଥିଲା, ସେମାନେ ଫାଇନାଲି ପୁରୀରୁ ଏଇ ଆକ୍ୟୁଜ୍ଡକୁ ରିଟର୍ନ କରିକି ନେଇକି ଆସିଛନ୍ତି ଦୁଇ ଜଣ ଯାକୁ। ଆମର ଯେଉଁଟା ମର୍ଡ଼ର ୱେପନ୍, ସେଟା ସିଜ୍ କରାଯାଇଛି। ଏ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ KTM ବାଇକ୍ଟି ଯାଇଥିଲା, ସେଟାକୁ ମଧ୍ୟ ରିକଭରି କରାଯାଇଛି।
ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବିନାରାୟଣ ଗୁଲି ବାହାନଗା ବ୍ଲକ ତାଳପଦା ଭିଲ୍ଲା ଗ୍ରାମର ଉଷାମଣି ଦାସଙ୍କୁ ପ୍ରେମ ବିବାହ କରି ସେଠାରେ ରହୁଥିଲେ। ଗତ 19 ତାରିଖ ରାତି 10ଟା 30 ମିନିଟ୍ ସମୟରେ KTM bike ଯୋଗେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ତାଙ୍କ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଓ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ନାଁ ରବିନାରାୟଣ ଗୁଲି, ମୋ ସ୍ୱାମୀ ସେ। ସିଏ ଦିନ ହେଲା ମୋତେ ଛାଡ଼ିଲେ, ବାହାଘର ଛାଡ଼ିଲେ ଦିନ 11ଟା 11:30 ହେବ। ମୁଁ ଆସିଲି, ମାକୁନା ଗଲି। ମାକୁନା ସିଏ ଦୁଇ ଜଣ ଆସିଥିଲେ, କାଲୁ ଆଉ ଗୋଟେ ପିଲା ତା ସାଙ୍ଗ, ତା ନାଁ ମନେ ପଡ଼ୁନି, ଏଫଆଇଆର୍ ଲେଖା ହେଇଛି। ସିଏ ଗଲେ ଖନ୍ତାପଡ଼ା ଗଲେ, ଖନ୍ତାପଡ଼ା ବାଲେଶ୍ୱର ଗଲେ। ବାଲେଶ୍ୱରରେ ଆସିବ ମୋତେ, ମୁଁ ଲାଇନ୍ କେତେ ଘଣ୍ଟା ଘଣ୍ଟାରେ ଫୋନ୍ କରୁଛି, ସେ କଥା ହେଉଛନ୍ତି। ତାପରେ ମୁଁ ବର୍ଷା ହେଲା କେତେ 8ଟା କେତେବେଳେ ମୁଁ ଆଙ୍କୁ କହିଲି, ଆସୁନ ମୋତେ ନେଇଯିବ। କହିଲେ, ହଉ, ବର୍ଷା ହେଉଛି, ମୁଁ ଯାଉଛୁ। ଖାଲି ଜାମସାରି ମୁଁ ଫୋନ୍ କଲି, ଜାମସାରି ସେ କହିଲେ, ମୁଁ ଚା ପିଉଛୁ, ଟିକେ ଗାଡ଼ି ଠିଆ କଲି, ମୁଁ ଚା ପିଉଛୁ। ତାପରେ ମୁଁ ରଖିଦେଲି। ତା 20 ମିନିଟ୍ ପରେ ମୋତେ ଫୋନ୍, ମୁଁ ଫୋନ୍ କଲି, ସାର୍ ରିସିଭ୍ କଲେ। କହିଲେ, ତମ ସ୍ୱାମୀର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ମେଡ଼ିକାଲ ଆସ, ସୋର ମେଡ଼ିକାଲ। ମୁଁ ଆସିଲି, ମୁଁ କ'ଣ ସାର୍ କିଛି ହେଇଛି? କହିଲେ, ନା, ଖଣ୍ଡିଆ ମଣ୍ଡିଆ ହେଇଛି, କିଛି ହେଇନି, ଆସ। ମୁଁ ଆସିଲି, ଆସ କହିଲେ, ହେ, ତମ ସ୍ୱାମୀ ଡେଥ୍ ହେଇଯାଇଛି। ଆଉ ହଁ, ମୁଁ ସନ୍ଧ୍ୟା ଦିନ ସାରା ତାଙ୍କ ସାଙ୍ଗରେ ଅଛନ୍ତି, ଦିନ ସାରା ଅଛି। ଆଉ କେଉଁଠି ଗଲା? ମୋତେ ସେ ଫୋନ୍ କରିବା କଥା ନା ନାହିଁ? ଭାଇର ଏତିକି ଅସୁବିଧା ହେଲା, ତମର କ'ଣ ହେଲା? ଭାଇର ମୋତେ ଫୋନ୍ କରିବା କଥା ନା ନାହିଁ? ଭାଇର ଏମିତି ହେଲା। କାଲୁ ଆଉ ଇଏ ଆଉ ଗୋଟେ ପିଲା, ମୋତେ କହିବା କଥା ନା ନାହିଁ? ସେ ଆଉ କିଛି କହିଲେନି, ସେମିତି ଗଲେ। ହଁ, ବାଇକ୍ ନେଇଯାଇଛନ୍ତି, ବାଇକ୍ ନିଅନ୍ତି, ବାଇକ୍ ନେଇଯାଇଛନ୍ତି। ଏ ଛୁରୀ ନା, ମୁଁ ତାକୁ ସେ ଆସିଥିଲେ ବାପି, ଆଉ ଗୋଟେ ତାଙ୍କ କିଏ ମେନ୍ ସାଙ୍ଗ ସେ ବାପି, ସିଏ କାଲିକୁ ଦିନ ଆସିଥିଲେ ଆମ ଘରକୁ, 15 ଦିନ ରହିଲେ, ପଡ଼ିଗଲେ ପୁରୀ ପଡ଼ିଗଲେ।
ଆଗରୁ କିଛି ଝଗଡ଼ା?
ତାପରେ ଆସିଲେ, କାଲି ଆସିଲେ, ପହନ ଆସିଲେ, ରାତି 4ଟାରେ ପହଞ୍ଚିଲେ। ପହଞ୍ଚି କାଲି ଦିନ ସାରା ଏମିତି ବେପାର।
କଥା ଉଠୁଛି ବନ୍ଧୁକ ପାଇଁ ପଇସା?
ହଁ, ବନ୍ଧୁକ ଯାଇଥିଲେ ବୁଝିବା ପାଇଁ, ବାଲେଶ୍ୱର ଯାଇଥିଲେ ବନ୍ଧୁକ ବୁଝିବା ପାଇଁ, ଇଏ ବନ୍ଧୁକ କିଣିବା ପାଇଁ, କାଲି କିଣିବ।
ବନ୍ଧୁକ।
ଆପଣଙ୍କ ସ୍ୱାମୀ କ'ଣ ବନ୍ଧୁକ ବେପାର କରନ୍ତି?
ନା, ବନ୍ଧୁକ ନାହିଁ, ତାଙ୍କର କ'ଣ ଚିହ୍ନା ଥିଲା। ମୁଁ ତାକୁ ପଚାରିଲି, କେଉଁ ଯାଉଛ? କହିଲେ କାଲି ଗୋଟେ ଜିନିଷ ନେବ। ମୁଁ କେଉଁ ଜିନିଷ? ସିଏ ସତ କହୁନି। ତାପରେ ଜିନିଷ ବୁଝି ସାରି ମୋତେ କହୁଛି ଏ ଜିନିଷ। ମୁଁ ତାଙ୍କୁ ପାଟି କଲି, କହିଲେ ଆଉ ଫୋନ୍ ରିସିଭ୍ କଲେନି ଘଣ୍ଟେ।
ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି 663/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ବନ୍ଧୁକ ବିକ୍ରିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ପୁରୀ ଓ କମିଶନରେଟ୍ ପୁଲିସର ସହଯୋଗରେ ପୁରୀ ଟାଉନ ଥାନା ଚୁଡ଼ାଙ୍ଗନା ସାହିର ଶିବୁନ ପାତ୍ର ଓ ଦୋଳମଣ୍ଡପ ସାହିର ପ୍ରତ୍ୟୁଷ ସେନାପତିଙ୍କୁ ପିପିଲି ନିକଟରୁ ଗିରଫ କରାଯାଇଥିଲା।